ସୁଧୁରିବ ବଜାର ସ୍ଥିତି, କମିବ ମିଡିଲମ୍ୟାନ୍ମାନଙ୍କର ପ୍ରାଦୁର୍ଭାବ। ପ୍ରତି ଜିଲ୍ଲାରେ ପରିବା ମଣ୍ଡି ଖୋଲିବେ ରାଜ୍ୟ ସରକାର। ଦରଦାମ ନିୟନ୍ତ୍ରଣ ପାଇଁ ଆଜି ରାଜ୍ୟ ବ୍ୟବସାୟୀ ମହାସଂଘର ରିଟେଲର ଓ ହୋଲସେଲରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୈଠକରୁ ଜଣାପଡ଼ିଛି, ପାଇକାରୀ ଦାମ କମ୍ ଥିଲେ ମଧ୍ୟ ଚାରିଥାକିଆ ବିକ୍ରି ବ୍ୟବସ୍ଥା ଯୋଗୁଁ ହୁ ହୁ ହୋଇ ବଢ଼ୁଛି ପରିବା ଦର। ଏହାକୁ ନିୟନ୍ତ୍ରଣ କରିବା ପାଇଁ କଟକ ଓ ଭୁବନେଶ୍ୱରରେ ପ୍ରଥମେ ଖୋଲାଯିବ ପରିବା ମଣ୍ଡି, ପରେ ସବୁ ଜିଲ୍ଲାରେ ଖୋଲାଯିବାକୁ ଯୋଜନା ରହିଛି। ତାଛଡ଼ା ପରିବା ଦର କେତେ ରହିବ ତାର ଏକ ରେଟ୍ ଚାର୍ଟ ମଧ୍ୟ ଲାଗିବ। ଏହା ସହ କୃଷି ଉତ୍ପାଦ 137 ଲକ୍ଷ ଟନ୍ରୁ 200 ଲକ୍ଷ ଟନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇ ଆଳୁ ଓ ପିଆଜ ଉତ୍ପାଦନ ବଢ଼ାଇବାକୁ ମଧ୍ୟ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଦରବୃଦ୍ଧିକୁ ନିୟନ୍ତ୍ରଣରେ ରଖିବାକୁ ଏଣିକି ପ୍ରତି 3 ମାସରେ ରିଟେଲର ଏବଂ ହୋଲସେଲରଙ୍କ ସହ ଆଲୋଚନା ହେବ।
ବିଶେଷ କରି କଟକ ଆଉ ଭୁବନେଶ୍ୱରରେ ଏଥିରେ ତୁରନ୍ତ ମଣ୍ଡି ଖୋଲିବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଣ୍ଡି କରାଯିବ। ମଣ୍ଡିକୁ କୃଷକମାନଙ୍କୁ କୁହାଯିବ ସବୁ ପରିବାପତ୍ର ବା ତାଙ୍କ ପ୍ରଡ଼କ୍ଟ ଆଣିବା ପାଇଁ। ସେଇଠୁ ଯେତେବେଳେ ବିକ୍ରି ହେବ, ସବୁ ଲୋକ ଜାଣିପାରିବେ ପ୍ରକୃତରେ ତାର ରେଟ୍ କେତେ ଅଛି। କେହି କାହାକୁ ଆଉ ବେଶୀ ଠକି ପାରିବେନି। ପ୍ରତ୍ୟେକ ଦୋକାନୀ ତାର କେମିତି ରେଟ୍ ଚାର୍ଟ ଲେଖିବ, ସେଗୁଡ଼ାକୁ ମଧ୍ୟ ଆମେ ବିଚାର କରିବୁ। ରେଟ୍କୁ ନିୟନ୍ତ୍ରଣ କରିବା ପାଇଁ ପୁରା ଯୋଜନା ପ୍ରସ୍ତୁତ କରିବୁ।
ଆମେ ବିଭିନ୍ନ ପ୍ରସ୍ତାବ ଦେଇଥିଲୁ। ସେଥିରେ ଗୋଟିଏ ପ୍ରସ୍ତାବ ଥିଲା ଯେ କୃଷି ଉତ୍ପାଦନ ବଢ଼ାଇବା ପାଇଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ମାର୍କେଟ ସିଷ୍ଟମ୍ ଡେଭଲପ୍ କରିବା ପାଇଁ, ତା ସହିତ ଆମେ ଯେଉଁ କୃଷକମାନଙ୍କର ଉନ୍ନତି, ବ୍ୟବସାୟୀଙ୍କର ଉନ୍ନତି ଓ ବ୍ୟବସାୟୀଙ୍କ ଭିତରେ ଗୋଟେ ସମନ୍ୱୟ ରଖିବା ପାଇଁ ଆମେ ଚେଷ୍ଟା କରିଥିଲୁ। ମନ୍ତ୍ରୀ ମହୋଦୟଙ୍କୁ ତଥ୍ୟ ଦେଇଥିଲୁ ଆଉ ମନ୍ତ୍ରୀ ମହୋଦୟ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଏପଟେ କିନ୍ତୁ ଜୁଲାଇ ମାସର ଅଧା ହେଲାଣି, ହେଲେ ଆଖିଦୃଶିଆ ଭାବେ କମୁନାହିଁ ପରିବା ଦର। ମାର୍କେଟ ରେଟ୍ ଅନୁସାରେ କେଜି ପିଛା ଆଳୁ 30ରୁ 35, ପିଆଜ 40, ବିନ୍ସ 80, ଟମାଟୋ 60, ପୋଟଳ 40ରୁ 50 ଟଙ୍କା, ବାଇଗଣ 40ରୁ 50, କଲରା 40, ଝୁଡ଼ଙ୍ଗ 60 ଓ କାଙ୍କଡ଼ 60 ଟଙ୍କା ରହିଛି। ଅନ୍ୟପଟେ ଗ୍ରୋସରୀ ଦାମ ମଧ୍ୟ ବଢ଼ିବାରେ ଲାଗିଛି। ସୋରିଷ ତେଲ ଲିଟର ପିଛା 145, ରିଫାଇନ୍ ଲିଟର ପିଛା 110ରୁ 112, କେଜି ପିଛା ହରଡ଼ ଡାଲି 170 ଏବଂ ଅଟା 38ରୁ 40 ଟଙ୍କା ଥିବାବେଳେ ଅରୁଆ ଏବଂ ଉଷୁନା ଚାଉଳ କିଲୋ ପ୍ରତି 40 ଟଙ୍କା ରହିଛି, ଯାହାକୁ ନେଇ ଗ୍ରାହକମାନଙ୍କ ମନରେ ପ୍ରବଳ ଅସନ୍ତୋଷ ରହିଛି।
ଆଗରୁ 80 ଥିଲା, 70 80 ଥିଲା, ଏବେ 50 ପରେ ଅଛି, 10 20 କମିଛି। ଆଉ ଏମିତି ଆଗ ଭଳିଆ କମି ନାହିଁ। ଗଲା ବର୍ଷ ରେଟ୍ ହବ, ଏ ବର୍ଷ ରେଟ୍ ଅଧିକା ଉଞ୍ଚା ଅଛି, କମି ନାହିଁ। ଆଗ ଭଳିଆ କମି ଟିକେ କମିନି, ଏତେ କମି ନାହିଁ, ଆଗ ବର୍ଷ ନାହିଁ।
ଡାଲି, ତେଲ ଏ ଟିକେ ବଢ଼ିକି ରହୁଛି। ଡାଲି ତ ସବୁଠୁ ବହୁତ ଅଧିକା ବଢ଼ିକି ରହିଛି, କିନ୍ତୁ କିଣିବା ଲୋକମାନଙ୍କ ବାହାରେ, ବାଧ୍ୟ ହୋଇକି ତାକୁ ନେବାକୁ ପଡ଼ୁଛି ଯାହା ରେଟ୍ ହେଲେ ବି। ଆଉ ଚାଉଳ ଅଟା ତ ବହୁତ ବଢ଼ିକି ରହିଛି। ଚାଉଳ ତ ଆଉ ମିନିମମ୍ 40 ଟଙ୍କାରୁ କମ୍ ହେଲେ ଆପଣ ଖାଇଲା ପଇସା ନାହିଁ।
ଏବେ ଦେଖିବାର କଥା, ବିଭାଗ ଏବଂ ମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେଉଛି ଏବଂ ଦରବୃଦ୍ଧି ନିୟନ୍ତ୍ରଣ କରିବାରେ କେତେ ସଫଳ ହେଉଛନ୍ତି ସରକାର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।